ସମସ୍ତଙ୍କୁ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଅଛି ପଣ୍ଡିତ ଗୋଦାବରୀଶ ମିଶ୍ର, ସରି, ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ କିଛି ଅଭୁଲା ସ୍ମୃତି ଆଉ ଅଭୁଲା କଥା। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆବଶ୍ୟକ ହେଲେ ଆଉ ଯାହା ବି ଆପଣଙ୍କର ଦରକାର ପଡ଼ୁଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଜି ଦେଖିବା ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ଜାଣିବା, ତାଙ୍କର ଜୀବନୀ, ତାଙ୍କର ଚରିତ୍ର ବିଷୟରେ ଆମେ ଆଜି ଆଲୋକପାତ କରିବା। ନିଜର ବୈପ୍ଳବିକ ଚିନ୍ତାଧାରା ବଳରେ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗକୁ ସମୃଦ୍ଧ କରିଥିବା ଆଧୁନିକ ଯୁଗର ଅନନ୍ୟ ସାହିତ୍ୟିକ ଗୋଦାବରୀଶ ମହାପାତ୍ର 1898 ମସିହା ଅକ୍ଟୋବର 1 ତାରିଖ ପୁରୀ ଜିଲ୍ଲାର କୁମାରାଙ୍ଗ ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 2 ବର୍ଷର ହୋଇଥିବା ବେଳେ ପିତା ଦୟାନିଧିଙ୍କର ପରଲୋକ ଘଟିଥିଲା। ମା ଗେହ୍ଲି ଦେବୀ ତାଙ୍କ ଲାଳନ ପାଳନର ସମସ୍ତ ଦାୟିତ୍ୱ ବହନ କରିଥିଲେ। ଗୋଦାବରୀଶଙ୍କ ବାଲ୍ୟକାଳ କଟିଥିଲା ସତ୍ୟବାଦୀ ବନବିଦ୍ୟାଳୟରେ। ସେଠାରେ ସେ ଜାତୀୟତାବାଦ ଭାବନାରେ ଉଦ୍ବୁଦ୍ଧ ହୋଇଥିଲେ ଏବଂ କବିତା ରଚନା ଆରମ୍ଭ କରିଥିଲେ। କବିବର ରାଧାନାଥ ରଥଙ୍କ ଚିଲିକା କାବ୍ୟ ଦ୍ୱାରା ପ୍ରଭାବିତ ହୋଇ 1914ରେ ଲେଖିଥିଲେ ପ୍ରଥମ କବିତା ବାଣପୁର। ପ୍ରାୟ 50 ବର୍ଷର ସାହିତ୍ୟ ସାଧନା ବଳରେ ସେ କବିତା, କ୍ଷୁଦ୍ରଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ, ସାମ୍ବାଦିକତା, ବ୍ୟଙ୍ଗାତ୍ମକ ସମାଲୋଚନା ଆଦି ବିଭିନ୍ନ କ୍ଷେତ୍ରକୁ ରୁଦ୍ଧିମନ୍ତ କରିଛନ୍ତି। ସମାଲୋଚନାମୂଳକ ପତ୍ରିକା ନିଆଁଖୁଣ୍ଟା ମାଧ୍ୟମରେ ସେ ସମସାମୟିକ ସମାଜ, ରାଜନୀତି, ସାହିତ୍ୟ ଓ ସଂସ୍କୃତିକୁ ଜାଗ୍ରତ କରିବାର ଆପ୍ରାଣ ଚେଷ୍ଟା କରୁଥିଲେ। ସେହିପରି ଟୁଆଁଟୁଇଁ ପତ୍ରିକାର ସମ୍ପାଦକ ଭାବେ ସେ ଓଡ଼ିଶା ଶିଶୁ ସାହିତ୍ୟ ବିଭାଗକୁ ବଳିଷ୍ଠ ଅବଦାନ ଦେଇଛନ୍ତି। ତାଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣାତ୍ମକ ଗଦ୍ୟ ସମେତ ବିପ୍ଳବୀ କବିତାଗୁଡ଼ିକ ତାଙ୍କ ଉଗ୍ର ଜାତୀୟତାବାଦର ପରିଚାୟକ। ସେ ଉଠ କଙ୍କାଳ ଓ କଣ୍ଟା ଓ ଫୁଲ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ବଙ୍କା ଓ ସିଧା ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1965 ନଭେମ୍ବର 25ରେ ଗୋଦାବରୀଶ ମହାପାତ୍ରଙ୍କର ପରଲୋକ ଘଟିଥିଲା। ଇଏ ହେଉଛନ୍ତି ପ୍ରସିଦ୍ଧ ଗୋଦାବରୀଶ ମହାପାତ୍ରଙ୍କ ଜୀବନୀ। ଭଲ ଭାବରେ ଶୁଣିଥିବ, ଭଲ ଭାବରେ ବୁଝିନେବ। ଏଇଭଳି ଆଉ କିଛି ଦରକାର ହେଉଥିଲେ, ଆଉ କିଛି କବି, ଲେଖକ, ମହାନ ବ୍ୟକ୍ତି ବିଶେଷଙ୍କର ଯଦି ଆପଣଙ୍କ କିଛି ଦରକାର ହେଉଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆଣିଦେବି। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ। ଧନ୍ୟବାଦ।